ଯାଇଥିଲି ମୋ ଝିଅ ଏଇ ବନ୍ଧୁ ଘରକୁ ମୋର ଯାଇଥିଲି ଦୁଃଖରେ। ମୁଁ ଘରକୁ ପହଞ୍ଚିଲା ବେଳେ ମୋର ଘର ହାତୀ ଭାଙ୍ଗିକିରି ନାନ ଥାନ କରିଦେନି। ମୋ ଛୁଆ ନାଗି ବୋଲି ମୁଁ ହେଲାନି, ଏତେ ଦିନ ଖାଇନି ଭାତ। ମୁଁ ବୁଲୁଛି ମୋର ଛୁଆ ଖୋଜି ଖୋଜି। ଥାନାରେ ମୁଁ କାଲି ଇତିଲା ଦେଇଛି ମୋ ଛୁଆକୁ ମୁଁ କୋଉଠି ପାଇବି ବୋଲି। ମୁଁ ପହଞ୍ଚିଲି ରାତି 12ଟା 11ଟା ହେଇଗଲା ଆଉ। ହଁ, ସେତେବେଳେ ଭାଙ୍ଗି ସାରିଥିଲେ। ମୋର ଧାନ ଥିଲା, ଧାନ ବାହାରେ ଗଦା ହେଇଥିଲା, ଧାନ ଖାଇଦେଲେ, ମଶାରୀରେ ସବୁ ଗୁଡ଼ା ଗୁଡ଼ି ହେଇଥିଲା। ଆମେ ଛୁଆ ନାଗି ବୋଲି ବ୍ୟସ୍ତରେ ମୁଁ କିଛି ସାଉତିନି, ଆମେ ବାହାରିକିରି ପଳେଇ ଯାଇଥିଲୁ। ଆସିଲା ବେଳେ ସବୁ ନଷ୍ଟ କରିଦେନି। ଗାଈ ଗୋରୁ ମୋର ଭିତରେ ଥିଲେ, କୁକୁଡ଼ା ମାକଡ଼ା ସବୁ ଭିତରେ ଅଛନ୍ତି, ସବୁ ଭାଙ୍ଗିକିରି ପଶି ଯାଉ, ଭାଙ୍ଗିକିରି ନାନଥାନ କରିଦେଲେ।
ଆଜି ରାତିରେ ହାତୀ ଆସିଥିଲେ ଦୁଇଟା, ଆସିକି ଘର ଫର ଭାଙ୍ଗିଲେ। ତାପରେ ଆସିକି ଅଟୋଟାକୁ ବି ଆମର ପଲଟି କରିଦେଇଛନ୍ତି। ଅଟୋ ପଲଟି କଲା ପରେ ଆମେ ଦେଖିଲୁ ଘର ଭାଙ୍ଗୁଛି। ଘର ଭାଙ୍ଗିଲା ଭିତରେ ଲୋକ ସମସ୍ତେ ହୋ ହାଲା ହେଇକି ଉଠିଲୁ। ଉଠିଲା ପରେ ନିଆଁ ଲଗେଇଲୁ ଆଉ ଟିଣ ଫିଣ ବାଡ଼େଇଲୁ। ବାଡ଼େଇଲା ପରେ ହାତୀ ଜଙ୍ଗଲ ଭିତରକୁ, କାଜୁ ଫିଲ୍ଡ ଭିତରକୁ ପଳେଇଲେ। ତାପରେ ସେଠୁ ପୁଣି ଆଉ ଥରେ ରିଟର୍ଣ୍ଣ କରିକି ଆଉ ଜଣଙ୍କର ଭାଇଙ୍କର ଘର ସେ ଉପର ଆଡ଼େ, ତାଙ୍କ ଘରକୁ ଯାଇକି ତାଙ୍କ ଘର ଭାଙ୍ଗିଲେ। ତାଙ୍କ ଡେକ୍ଚି ଫେକ୍ଚି ମାଡ଼ି ଦେଇକି ଚେପା ଫେପା କରିଦେଇଛନ୍ତି। ଆଉ ତାପରେ ସେ ହାତୀକୁ ସେମିତି ଲାଇଟ୍ ଫାଇଟ୍ ଲଗେଇକି ସିଆଡ଼ୁ ଯାଇକି ତଡ଼ିଲୁ। ତଡ଼ିଲା ପରେ ସେ ସାଇଡ଼୍ ହେଇଗଲା। ସାଇଡ଼୍ ହେଇଗଲା ପରେ ଆମେ ପୁଣି ବହୁତ ସମୟ ଜଗିକି ରହିଲୁ। ରହିଲା ପରେ ପୁଣି ରାତି 4:30 ବେଳକୁ ଜୁଆଙ୍ଗ ସାହିକୁ ହାତୀ ଗଲା। ସେପଟେ ସେପଟେ ପାଟି କଲା। ପାଟି କଲା ପରେ ପୁଣି ସେ ଜଙ୍ଗଲକୁ ପଳେଇଛି ହାତୀ ଏବେ ଆଉ।